ଏ ଯେଉଁ ଜନସମୁଦ୍ର, ପ୍ରକୃତରେ ଇଏ ଜନସମୁଦ୍ର, ଏଇ ଜନସମୁଦ୍ର ମଧ୍ୟରେ ଇଏ ରଥତ୍ରୟ ନୁହନ୍ତି, ଇଏ ବ୍ରହ୍ମ ବୋଇତତ୍ରୟ ଭାସି ଉଠୁଛନ୍ତି। ଜନସମୁଦ୍ରରେ ଲହଡ଼ି ମାରିଲା ବେଳକୁ ଏ ସୁନ୍ଦର ବୋଇତ, ସୁନ୍ଦର ରଥତ୍ରୟ ଧୀରେ ଧୀରେ ଦୋଳାୟମାନ ହେଉଛନ୍ତି। ଆପଣ ଦେଖୁଛନ୍ତି ଏ ରଥତ୍ରୟରେ ବିରାଜମାନ ଇନ୍ଦ୍ରଧ୍ୱଜ ଚାନ୍ଦୁଆ। ଏ ଇନ୍ଦ୍ରଧ୍ୱଜ ଚନ୍ଦ୍ରାତପ ଆଜି କହୁଛନ୍ତି, ପ୍ରଭୁ କେତେବେଳେ ଆପଣ ଆସିବେ? ଆପଣଙ୍କୁ ମୁଁ ଅପେକ୍ଷା କରି ରହିଛି, ଆପଣଙ୍କୁ ଆଜି ପ୍ରତୀକ୍ଷା କରି ରହିଛି। ଏପଟରେ ନନ୍ଦ ସୁଚିତ୍ର ଦୁଇ ଦ୍ୱାରପାଳ ମଧ୍ୟ, ତାଳଧ୍ୱଜ ରଥର ଦୁଇ ଦ୍ୱାରପାଳ ଅପେକ୍ଷା କରିଛନ୍ତି। ଏପଟରେ ନନ୍ଦିଘୋଷ ରଥର ସୁନ୍ଦର ଭାବରେ ଦୁଇ ଦ୍ୱାରପାଳ ଜୟ ବିଜୟ ଇଏ ମଧ୍ୟ ଅପେକ୍ଷା କରି ରହିଛନ୍ତି। ଏପଟରେ ଦେବୀ କାମ୍ପିଲ୍ୟବାସିନୀ ଭଗବତୀ ଯୋଗମାୟା ଅପୂର୍ବ ସ୍ୱରୂପା ଭଗବତୀ ହଳଦୀ ମୁହିଁ ସୁନ୍ଦର ଭାବରେ ସୁଭଦ୍ରାଙ୍କର ଦ୍ୱାରପାଳ ଗଙ୍ଗା ଆଉ ଯମୁନା, ଇଏ ଗଙ୍ଗା ଯମୁନା ଦୁଇ ଜଣ ମଧ୍ୟ ଅପେକ୍ଷା କରି ରହିଛନ୍ତି। ଏପଟରେ ମାହାରୀ ଦୃଶ୍ୟ ପ୍ରଦର୍ଶିତ କରୁଛନ୍ତି ଭକ୍ତମାନେ। ସଖୀ ଭାବକୁ ନେଇ ଆଜି ମହାପ୍ରଭୁଙ୍କ ପାଖରେ ଆଜି ନିଜର ସୌନ୍ଦର୍ଯ୍ୟକୁ, ନିଜର ଇଏ ଯେଉଁ ଗାରିମାକୁ ଆଜି ପ୍ରଖ୍ୟାପିତ କରୁଛନ୍ତି। ପ୍ରସ୍ଫୁଟିତ ହେଉଛି ଶରଧାବାଲି, ପ୍ରସ୍ଫୁଟିତ ହେଉଛି ବଡ଼ଦାଣ୍ଡ। ବଡ଼ଦାଣ୍ଡରେ କେତେବେଳେ ଘର ଘର ନାଦରେ ଶ୍ରୁତିକୁ ଶ୍ରୁତି ଆପଣେଇଲା ଭଳିଆ ଇଏ ଯେଉଁ ଜଗନ୍ନାଥଙ୍କର ରଥ ଅଛନ୍ତି, ବଳଭଦ୍ରଙ୍କର ରଥ ଅଛନ୍ତି ଏବଂ ସୁଭଦ୍ରାଙ୍କର ରଥ ଅଛନ୍ତି। ଏ ରଥତ୍ରୟ ମଧ୍ୟ ଶ୍ରୁତିକି ଶ୍ରୁତି ଆପଣେଇଲା ଭଳିଆ ଇଏ ବଡ଼ଦାଣ୍ଡରେ ଧୀରେ ଧୀରେ ଜନସମୁଦ୍ର ମଧ୍ୟରେ ବୋଇତ ଭଳି ଆଜି ଭାସି ଭାସି ସିଂହଦ୍ୱାରର କୂଳରେ ଲାଗିବେ ଏବଂ ସିଂହଦ୍ୱାରର ଗୁମୁଟକୁ ଚାହିଁ ମହାପ୍ରଭୁ ବିବିଧ ଲୀଳା କରିବେ। ଆପଣମାନେ ଦେଖୁଛନ୍ତି ଏପଟରେ ରହିଛନ୍ତି ସୁନ୍ଦର ଇଏ ଯେଉଁ ଦଉଡ଼ିତ୍ରୟ ରହିଛନ୍ତି। ଗୋଟିଏ ହେଉଛନ୍ତି ସ୍ୱର୍ଣ୍ଣଚୂଡ଼, ଆଉ ଗୋଟିଏ ହେଉଛି ଶଙ୍ଖଚୂଡ଼, ଆଉ ଗୋଟିଏ ହେଉଛନ୍ତି ବାସୁକୀ। ଏଇ ତିନି ଦଉଡ଼ି ଆଜି ସ୍ତମ୍ଭୀଭୂତ ହେଇ ରହିଛନ୍ତି। ପ୍ରଭୁ କେତେବେଳେ ଆପଣ ଆସିବେ ଯାହା ସୂଚନା ପ୍ରାପ୍ତ ହେଉଛନ୍ତି। ପ୍ରାୟତଃ ଆଉ ଅଳ୍ପ ସମୟ ମଧ୍ୟରେ ମହାପ୍ରଭୁଙ୍କର ପଦହୁଣ୍ଡନ ଗତି ବା ପହଣ୍ଡି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବେ। ତେଣୁ ଆପଣମାନେ ଦେଖୁଛନ୍ତି ଏଇ ଯେଉଁ ରଥତ୍ରୟ ଦେଖୁଛନ୍ତି, ଶରଧାବାଲିକୁ ଦେଖୁଛନ୍ତି, ଏ ଶରଧାବାଲିକୁ ଦେଖିବା ମାତ୍ରେ ସାକ୍ଷାତ ଜୀବ ବ୍ରହ୍ମସ୍ୱରୂପ ହେଇଯାଏ। ସାକ୍ଷାତ ଇଏ ଯେଉଁ ଭକ୍ତ ଆଜି ବ୍ରହ୍ମସ୍ୱରୂପ ହେଇଯାଆନ୍ତି। ତେଣୁ ଇଏ ଶରଧାବାଲି ମଧ୍ୟ ଆଜି ନିଜକୁ ଗର୍ବ ଅନୁଭବ କରୁଛି। ଆଜି ସେଇ ଶରଧାବାଲି ଧନ୍ୟ, ସେ ଭକ୍ତ ଧନ୍ୟ, ସେ ଦଉଡ଼ି ଧନ୍ୟ, ସେ ରଥ ଧନ୍ୟ, ସେ ପଥ ଧନ୍ୟ, ବଡ଼ଦାଣ୍ଡ ଧନ୍ୟ, ମହାପ୍ରଭୁ ଧନ୍ୟ, ମହାପ୍ରଭୁଙ୍କର ଭୁଜ ଧନ୍ୟ, ମହାପ୍ରଭୁଙ୍କର ସେବକ ଧନ୍ୟ, ମହାପ୍ରଭୁଙ୍କର ଭକ୍ତ ମଧ୍ୟ ଧନ୍ୟ। ଆଜି ସମସ୍ତେ ଧନ୍ୟତାର ସହିତ ମହାପ୍ରଭୁଙ୍କୁ ଆଜି ଅପେକ୍ଷା କରି ରହିଛନ୍ତି, ପ୍ରତୀକ୍ଷା କରି ରହିଛନ୍ତି।
ସମସ୍ତେ ଯେଭଳି ଭାବରେ ରଥ ମଧ୍ୟ ଧନ୍ୟ, ପଥ ମଧ୍ୟ ଧନ୍ୟ, ସମସ୍ତେ ଧନ୍ୟ, କେବଳ ଅପେକ୍ଷା କରିଛନ୍ତି ମହାପ୍ରଭୁକୁ। ଏବଂ ଯେଭଳି ଭାବରେ ନନ୍ଦିଘୋଷ ରଥ ଆମେ ଦେଖୁଛେ ଚାରବାଳ ନିକଟରେ ଯେଭଳି ଭାବରେ ଭକ୍ତଟିଏ ତାର ଭକ୍ତି ଅର୍ଘ୍ୟ ଅର୍ପଣ କରୁଛି ମହାପ୍ରଭୁଙ୍କୁ ଏବଂ ନିଜକୁ ସମର୍ପି ଦେଇଛି ଏବଂ ତାର ନୃତ୍ୟ ମାଧ୍ୟମରେ ମହାପ୍ରଭୁଙ୍କୁ ଭକ୍ତି ଅର୍ଘ୍ୟ ଅର୍ପଣ କରୁଛି। କାହିଁକିନା ଏଇଠି ଜାଣିଛେ ଆମେ, ଇଏ ହେଉଛି ଭକ୍ତ ବିନୋଦିଆ କାଳିଆ ଠାକୁର। ଯେତେବେଳେ କେଉଁ ଭକ୍ତ କେଉଁ ରୂପରେ ଆସିଥାଏ, ମହାପ୍ରଭୁଙ୍କୁ ତାର ଭକ୍ତି ଅର୍ଘ୍ୟ ଅର୍ପଣ କରିଥାଏ। ଇଏ ହେଉଛି ତାର ଗୋଟେ ଦିଗ୍ଦର୍ଶନ। ନନ୍ଦିଘୋଷ ରଥ ଚାର ତଳେ ମହାପ୍ରଭୁଙ୍କ ନିକଟରେ ତାର ଭକ୍ତି ଅର୍ଘ୍ୟ ଅର୍ପଣ କରୁଛି। ଇଏ ଗୋଟେ ନିଆରା ଦୃଶ୍ୟ ରହିଛି। ଇଏ ଯେଉଁ ପତିତ ପାବନ ଯାତ୍ରାରେ ଇଏ ଗୋଟେ ନିଆରା ଦୃଶ୍ୟ ଆମେ ଦେଖୁଛେ। କାହିଁକିନା ସମସ୍ତେ ସମସ୍ତଙ୍କ ଚରିତ୍ର ଏଠି ନିଭାଉଛନ୍ତି। କାହିଁକିନା କାଳିଆ ସାଆନ୍ତ ଯେଭଳି ତାର ନିଜର ଚରିତ୍ର ନିଭାଉଛି ଯେ ପତିତକୁ ଉଦ୍ଧାର କରିବା ପାଇଁ ସେ ରଥାରୂଢ଼ ହେଉଛି, ସେଭଳି ଭାବରେ ଭକ୍ତଟିଏ ମଧ୍ୟ ତାର ଭକ୍ତି ଅର୍ଘ୍ୟ ଅର୍ପଣ କରିବା ପାଇଁ ମହାପ୍ରଭୁଙ୍କ ସାମ୍ନାରେ ତାର ଭକ୍ତି ନୃତ୍ୟ ଅର୍ପଣ କରୁଛି। ଇଏ ରହିଛି ସ୍ୱତନ୍ତ୍ର ରହିଛି, ଇଏ ରହିଛି ଗୋଟେ ନିଆରା ରହିଛି। କାହିଁକିନା ଇଏ ବିଶ୍ୱ ନିୟନ୍ତା, ବିଶ୍ୱ ନିୟନ୍ତା ଯେତେବେଳେ ବାହାରକୁ ଆସିଥାଏ ସେତେବେଳେ ସମସ୍ତେ ଅପେକ୍ଷା କରିଥାନ୍ତି, ଚାତକ ଭଳି ଅପେକ୍ଷା କରିଥାନ୍ତି। କାହିଁକିନା ଇଏ ସ୍ୱର୍ଗର ଦେବତାମାନେ ମଧ୍ୟ ଅପେକ୍ଷା କରିଥାନ୍ତି ରଥାରୂଢ଼ ବିଗ୍ରହଙ୍କୁ ଦର୍ଶନ କରିବା ପାଇଁ। ଏବଂ ଇଏ ତ ଛାର ମଣିଷ, ଇଏ ତ ଛାର ଜୀବ, ସେ ନିଜକୁ ଧନ୍ୟ କରିଦିଏ ଇଏ ମହାପ୍ରଭୁଙ୍କ ଦର୍ଶନ କରିକି। ଏବଂ ଇଏ ରହିଛି ଆଜି ବାହୁଡ଼ା ଯାତ୍ରା, କାହିଁକିନା ମହାପ୍ରଭୁ ବାହୁଡ଼ି ଯିବେ ଆଜି ନୀଳକନ୍ଦରକୁ ବାହୁଡ଼ି ଯିବେ। ନୀଳକନ୍ଦର ସେପଟେ ଅପେକ୍ଷା କରିଛି, ରତ୍ନ ସିଂହାସନ ସେପଟେ ଅପେକ୍ଷା କରିଛି ଯେ କାଳିଆ ଠାକୁର ଜନ୍ମବେଦୀରୁ କେବେ ଫେରିବେ। କାହିଁକିନା କିଏ କାହାକୁ ଛାଡ଼େ ନାହିଁ ଏଠି। ଏବଂ ମହାପ୍ରଭୁ ଏଠି ଯେଭଳି ଭାବରେ ଯେତେବେଳେ ରତ୍ନବେଦୀ ଛାଡ଼ିକି ଆସିଲେ ଜନ୍ମବେଦୀକୁ, ସେତେବେଳେ ସେଇ ଶ୍ରୀମନ୍ଦିର ଖାଁ ଖାଁ ଲାଗୁଥିଲା। ଏବଂ ସମସ୍ତେ କୁହନ୍ତି କାହିଁକିନା କାଳିଆ ଯୁଆଡ଼େ ଭକ୍ତ ବି ସିଆଡ଼େ। ଏବଂ ଆମେ ଦେଖୁଥିଲେ ସେଇ 9 ଦିନ ଯାତ୍ରାରେ ଚଳଚଞ୍ଚଳ ରହିଲା ଗୁଣ୍ଡିଚା ମନ୍ଦିର, ଗୁଣ୍ଡିଚା ଘର, ଗୁଣ୍ଡିଚା ରାଣୀଙ୍କ ମନ୍ଦିର। ଏବଂ ଯେତେବେଳେ ମହାପ୍ରଭୁ ଆଜି ବାହୁଡ଼ି ଯାଉଛନ୍ତି, ସେହି ସମୟରେ ମଧ୍ୟ ମହାପ୍ରଭୁଙ୍କ ସହିତ ମଧ୍ୟ ଭକ୍ତ ସିଆଡ଼େ, ମାନେ ଏଠୁ ଆପଣ ଜାଣୁଥିବେ କାଳିଆ ଯୁଆଡ଼େ ଭକ୍ତ ବି ସିଆଡ଼େ। ଏବଂ ବିଶେଷ ଭାବେ ଆମେ ଦେଖୁଥିଲେ ଯେଭଳି ଭାବରେ ଇଏ ପରିବେଶ ଗୋଟେ ନିଆରା ଲାଗୁଛି, ଗୋଟେ ଆଧ୍ୟାତ୍ମିକ ରହିଛି ଏବଂ ଇଏ ଯେଉଁ ଜଗନ୍ନାଥମୟ ବାସ୍ନା ବାରି ହେଇ ପଡ଼ୁଛି। ଓ ଆଉ କିଛି ସମୟ ପରେ ଯେତେବେଳେ କାଳିଆ ସାଆନ୍ତ ରଥାରୂଢ଼ ହେବ, ସେଇ ସମୟରେ ସାରା ବିଶ୍ୱରୁ ମାନେ କହିବା ଯେଭଳି ଭାବରେ ଭକ୍ତଟି ଛୁଟି ଅଛି, ସେଭଳି ଦେବତାମାନେ ମଧ୍ୟ ପୁଷ୍ପବୃଷ୍ଟି କରିଥାନ୍ତି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ।
ଆପଣ ଯେଉଁ ଭିଜୁଆଲ ଦେଖୁଛନ୍ତି ବର୍ତ୍ତମାନ କନକ ନ୍ୟୁଜ୍ ମାଧ୍ୟମରେ, ଇଏ ଯେଉଁ ମାହାରୀ ଦୃଶ୍ୟ ପ୍ରଦର୍ଶନ କରୁଛନ୍ତି, କାଳ କାଳ ଯୁଗ ଯୁଗ ଧରି କାଳିଆ ସାଆନ୍ତ ଇଏ ଯେଉଁ ମହାପ୍ରଭୁଙ୍କର ବଡ଼ ସିଂହାର ବେଶ ହୁଅନ୍ତି, ବଡ଼ ସିଂହାର ବେଶରେ ମହାପ୍ରଭୁ ଶୀତ କୁମଳା କୁଚମଣ୍ଡଳ ହେ ଧୃତ କୁଣ୍ଡଳ ହେ କଳିତ ଲଳିତ ବନମାଳ ଜୟ ଜୟ ଦେବ ହରେ, ଏଇ ଯେଉଁ ଗୀତ ଗୋବିନ୍ଦର ତାଳେ ତାଳେ ଏଇ ଯେଉଁ ମାହାରୀ ନୃତ୍ୟ ଦେଖୁଛନ୍ତି, ଇଏ କାଳ କାଳ ଯୁଗ ଯୁଗରୁ ଅନୁଷ୍ଠିତ ହୋଇ ଆସୁଛି। ଏ ସୁନ୍ଦର ଭାବରେ ଇଏ ଦେଖୁଛନ୍ତି ଆପଣ, ସଖୀମାନେ ଅପୂର୍ବ ଭାବରେ ମାହାରୀ ନୃତ୍ୟକୁ ପ୍ରଦର୍ଶନ କରୁଛନ୍ତି। ଇଏ ନନ୍ଦିଘୋଷ ରଥର ସମ୍ମୁଖ ଭାଗରେ ଆପଣ ଦେଖୁଛନ୍ତି ଚାରମାଳ, ଏ ଚାରମାଳକୁ କେନ୍ଦ୍ର କରି ଅପୂର୍ବ ଚାରୁମାଳକୁ ଚୁମ୍ବନ କରି ଏ ମାହାରୀ ନୃତ୍ୟ ପ୍ରଦର୍ଶିତ ହେଉଛି। ମହାପ୍ରଭୁଙ୍କ ପାଖରେ ଭକ୍ତି ଅର୍ଘ୍ୟ ସମର୍ପଣ ହେଉଛି, ଭାବ ସମର୍ପଣ ହେଉଛି, ପ୍ରେମ ସମର୍ପଣ ହେଉଛି। ତେଣୁ କୁହାଯାଆନ୍ତି, ଭଲ ପାଉଥିଲି ଭଲ ମୁଁ ପାଉଛି, ଭଲ ପାଉଥିବି ତୋତେ, ପୁଣ୍ୟ ନୁହେଁ ମହା ପୁଣ୍ୟ ବୋଲି ପ୍ରେମ ବାନ୍ଧି ଦେଇଛୁ ତୁ ମୋତେ। ଅପୂର୍ବ ଭାବରେ ସଖୀ ଭାବକୁ ନେଇ ଇଏ ମହାପ୍ରଭୁଙ୍କ ପାଖରେ ଆଜି କୃତାଞ୍ଜଳି ପୁଟରେ ଉର୍ଦ୍ଧ୍ୱବାହୁ ତୋଳି ଏ ମାହାରୀ ନୃତ୍ୟକୁ ପରିବେଷଣ କରୁଛନ୍ତି। ପ୍ରଭୁ କହୁଛନ୍ତି, ହେ ଅପୂର୍ବ କର୍ବଦାୟକ, ଅଲୀଳା ନୀଳାନାୟକ, ସକଳ ବିଶ୍ୱର ପ୍ରଶାସକ, ଧର୍ମ ଅର୍ଥକ କାମ ମୋକ୍ଷକ, ଚିତ୍ତ ଶୋଧକ ମହାପ୍ରଭୁ, ଅଖିଳ ନିଖିଳ ବିଶ୍ୱ ବ୍ରହ୍ମାଣ୍ଡର ରାଷ୍ଟ୍ରପତି, ହେ ପ୍ରିୟତମ, ତେଣୁ ଆପଣ ଅଛନ୍ତି, ଆପଣଙ୍କୁ ଆମେ ପ୍ରିୟତମ କରିଦେଇଛୁ। ଆଜି ସଖୀ ଭାବ ନେଇ ଅପୂର୍ବ ଭକ୍ତଟିଏ ମାହାରୀ ନୃତ୍ୟକୁ ପ୍ରଦର୍ଶିତ କରୁଛି ନନ୍ଦିଘୋଷ ରଥର ସମ୍ମୁଖ ଭାଗରେ। ଏପଟରେ କାଳିଆ ସାଆନ୍ତ, ସେପଟରେ ସବୁ ମହାପ୍ରଭୁ ଦେଖୁଛନ୍ତି, ଭିତରେ ଥାଇ ମଧ୍ୟ ସବୁ ଦେଖୁଛନ୍ତି। ମହାପ୍ରଭୁ ଅତ୍ର ତତ୍ର ସର୍ବତ୍ର ବିରାଜିତ। ନମଃ ପୁରସ୍ତାଦତ୍ଥ ପୃଷ୍ଠତସ୍ତେ ନମୋସ୍ତୁତେ ସର୍ବତ ଏବ ସର୍ବ ଅନନ୍ତ ବୀର୍ଯ୍ୟାମିତ ବିକ୍ରମସ୍ତ୍ୱଂ ସର୍ବମ ସମାପ୍ନୋସି ତତୋସି ସର୍ବମ। ତେଣୁ ପ୍ରଭୁ, ଆପଣଙ୍କୁ ଚତୁର୍ଦିଗରୁ ନମସ୍କାର ପ୍ରଭୁ, କାରଣ ଆପଣ ହେଉଛନ୍ତି ବିଶ୍ୱ ନିୟନ୍ତା, ଅନନ୍ତ ଗର୍ଭ ରକ୍ଷକ, ଅନନ୍ତ ଗର୍ଭ ରକ୍ଷକ। ଯେତେବେଳେ ଏଇ ନନ୍ଦିଘୋଷ ରଥକୁ ପଦାର୍ପଣ କରିବେ, ଏପଟରେ ଦେଖିଛନ୍ତି ଶୂନ୍ୟ ଚକା ପଡ଼ିଛନ୍ତି, ଶୂନ୍ୟ ଚକା ପୂର୍ଣ୍ଣ ହେବେ। ପୂର୍ଣ୍ଣାତ୍ ପୂର୍ଣ୍ଣ ମୁଦଚ୍ୟତେ, ଯେତେବେଳେ ପୂର୍ଣ୍ଣ ହେଇଯିବେ, ସକଳ ବ୍ରହ୍ମାଣ୍ଡ ପୂର୍ଣ୍ଣ ହେଇଯିବ, ସମସ୍ତ ଆକାଂକ୍ଷା ପରିପୂର୍ଣ୍ଣ ହେବ, ଅପୂର୍ଣ୍ଣ ପୂର୍ଣ୍ଣ ହେବେ, ଅଯୋଗ୍ୟ ଯୋଗ୍ୟ ହେବେ। ରଥ ବର୍ତ୍ତମାନ ଯେତେବେଳେ ମହାପ୍ରଭୁ ଆସିନାହାନ୍ତି, ଯୋଗ୍ୟ ହେଇନାହାନ୍ତି, ସୁଯୋଗ୍ୟ ଯୋଗ୍ୟ ଅଛନ୍ତି, ସୁଯୋଗ୍ୟ ହେଇଯିବେ ରଥ। ତେଣୁ ମହାପ୍ରଭୁ ଯେତେବେଳେ ପର୍ଯ୍ୟନ୍ତ ଆସିନାହାନ୍ତି, ସେ ପର୍ଯ୍ୟନ୍ତ ଏ ରଥ ମଧ୍ୟ ଅପଲକ ନୟନରେ ମହାପ୍ରଭୁଙ୍କୁ ଚାହିଁ ରହିଛନ୍ତି। ହେ ପ୍ରଭୁ ଅନନ୍ତ ଗର୍ଭରକ୍ଷକ, କେତେବେଳେ ଆପଣ ଆସିବେ? ଆପଣଙ୍କୁ ପ୍ରଣିପାତ ମହାପ୍ରଭୁ।